ବକ୍ତବ୍ୟ କିଛି ପ୍ରଦାନ କରିବେ।
ଜୟ ମା କାଳୀ, ଜୟ ମା ଜଗତଜନନୀ, ମା ଚଣ୍ଡୀ, ମା କାଳୀ। ତୁମର କରୁଣାର କୃପାର ଜଳରାଶିରେ ସମସ୍ତ ପାପ ତାପ ଧୃତ ହେଉ ମା। ତମେ ଏଇ ଗ୍ରାମର ସମସ୍ତ ସଦସ୍ୟ ଠାରେ ତୁଷ୍ଟ ପୁଷ୍ଟି କର, ସମସ୍ତଙ୍କୁ ଖୁସି ରଖ, ସମସ୍ତଙ୍କୁ ଭଲରେ ରଖ। ମୁଁ ବିଶେଷ କିଛି କହିବି ନାହିଁ, କାରଣ ସମୟ ବହୁତ ଅତିବାହିତ ହେଲାଣି। ତମେ ନାଟକ ଯଥାଶୀଘ୍ର ଆରମ୍ଭ କରିବା। ତ ମୁଁ କମ ସମୟ ନେବି, ଛୋଟ ବକ୍ତବ୍ୟ ରଖିବି। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, କଳାରେ ଜନ୍ମ ମୋର, କଳାରେ ଲିଭ ସମାଧି, କଳା ହିଁ ମୁଖ୍ୟ ମୋର, କଳା ହିଁ ମୋର ସର୍ବସ୍ୱ। ଆପଣମାନେ ଜାଣିଛନ୍ତି, ଝରଣା କେବେ ନିଜ ପାଣି ନିଜେ ପିଏନି କି ବୃକ୍ଷ କେବେ ନିଜ ଫଳ ନିଜେ ଖାଏନି। ଝରଣା ଯେପରି ନିଜ ପାଣି ନିଜେ ପିଏନି କି ବୃକ୍ଷ ଯେପରି ନିଜ ଫଳ ନିଜେ ଖାଏନି, ପରିଶେଷରେ ରହିଲେ ତୋର କଳାକାର ଭାଇମାନେ ଆଜି ନିଜ ମନ ଭିତରେ ଅଶେଷ ଦୁଃଖକୁ ଚାପି ରଖି ଏହି ମଞ୍ଚରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଓଠରେ ଟିକେ ହସ ଦେବା ପାଇଁ ଏହି ମଞ୍ଚରେ ଆପଣ ଅଭିନୟ କରିବେ। ତ ମୁଁ ସେଥିପାଇଁ କହୁଛି, ମୋ କଳାକାର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ତତ୍ପରେ ମୋର ସମସ୍ତ କଳାକାର ଅନୁଷ୍ଠାନ ଚିତ୍ରାଳୟଠୁ ଆରମ୍ଭ କରି ମ୍ୟୁଜିସିଆନ ସମସ୍ତ କଳାକାରମାନଙ୍କ ପାଇଁ ଜୋରଦାର ଗୋଟେ ତାଳି ହେଇଯାଉ। କାହିଁକିନା ଆମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାଙ୍କ ବିନା ଆମର ସୀମା ହିଁ କିଛି ନୁହଁ। ତାପରେ ତତ୍ଶେଷରେ ଯିଏ ସବୁଠାରୁ ଉଚ୍ଚରେ ମା, ସେ ମା କାଳୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ଅଶେଷ ଧନ୍ୟବାଦ। ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
ୟା ପରେ ଯିଏକି ଆମର ସହ ନିର୍ଦ୍ଦେଶକ ସାର୍ ପ୍ରସନ୍ନ କୁମାର ସେଠୀ ସାର୍, ଯିଏକି ଆମ ସମସ୍ତ ଆକ୍ଟର ମାନଙ୍କୁ ଏକାଠି କରି ତାଙ୍କର ଅକ୍ଳାନ୍ତ ପରିଶ୍ରମ କହିଲେ ବହୁତ କମ ହବ। ମୁଁ ସେଇ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ସ୍ୱଳ୍ପ ସମୟ ମଧ୍ୟରେ କିଛି ବକ୍ତବ୍ୟ ରଖିବେ।
ମଞ୍ଚରେ ଉପସ୍ଥିତ ଥିବା ମୋର ସମସ୍ତ କମିଟି ବୃନ୍ଦ ଏବଂ ନିର୍ଦ୍ଦେଶକ ମହାଶୟ, ଲେଖକ ଉପେନ୍ଦ୍ର କୁମାର ପରିଡ଼ା ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକ, ସମୟ ଅତିବାହିତ ହେଲାଣି, ତେଣୁ ସମସ୍ତଙ୍କୁ ନେଇକି ଯେଉଁ ନାଟକଟି ପରିଶ୍ରମ କରି କମ୍ ଦିନ ସମୟ ଭିତରେ ଏ ଯେଉଁ ନାଟକ ହେଇଛି, ନାଟକର ଲେଖକ ସେ ବହୁତ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଆପଣ ସମସ୍ତେ ଯଦି ନାଟକକୁ ଏକ ନୟରେ ଦେଖିବେ, କିଛି ବୁଝିପାରିବେ, କିଛି ଶିଖିପାରିବେ। କିଛି ଭଲ ଜିନିଷ ଅଛି, କିଛି ଖରାପ ଜିନିଷ ଅଛି। ଏ ଯେଉଁ ନାଟକର ଲେଖକ ସିଏ ଲେଖିଦେଲେ, ରଚନା କରିଦେଲେ, ତାଙ୍କୁ ଏ ଯେଉଁ ମଞ୍ଚରେ ପରିବେଷଣ କରିବା ବହୁତ କଷ୍ଟକର ଥାଏ। କିନ୍ତୁ ଏ ଯେଉଁ ଆମର କଳାକାରମାନେ ଅଛନ୍ତି, ବହୁତ କମ୍ ଦିନ ସମୟ ଭିତରେ ନାଟକଟି ବହୁତ ସୁନ୍ଦର ଭାବରେ କରିଛନ୍ତି। ଆପଣମାନେ ଦେଖିବେ, ଦେଖିଲେ କିଛି ଶିଖିବେ, କିଛି ଜାଣିବେ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ମୁଁ କିଛି କହିବିନି, ସମୟ ବହୁତ ସମୟ ଅଧିକା ହେଇଗଲାଣି। ସମସ୍ତେ ନାଟକ ଡ୍ୟାନ୍ସ ଦେଖିବା ପାଇଁ ଆଗ୍ରହ ଅଛନ୍ତି, ତେଣୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ୟାପରେ